ସରକାର, ତୁମର ବିଜୁ ସେତୁ ଯୋଜନା କାହିଁ ଗଲା?
କାହିଁ ଗଲା, କାହିଁ ଗଲା?
ସଇଁତଲା ବ୍ଲକ କରମତଲା ପଞ୍ଚାୟତ ଓ ଧରବକଡ଼ ପଞ୍ଚାୟତ ମଝିରେ ଥିବା ଲାନ୍ଥ ନଦୀରେ ବ୍ରିଜ ନିର୍ମାଣ ଦାବି ନେଇ କରମତଲା ଓ ଧରବକଡ଼ ପଞ୍ଚାୟତରେ ଲୋକେ ଜଳ ସତ୍ୟାଗ୍ରହ ଆରମ୍ଭ କରିଦେଇଛନ୍ତି। ପ୍ରାୟ 7ଟି ଗ୍ରାମର ଲୋକେ ନଦୀ ପାଣିରେ ବସି ଧାରଣା ଦେଇଛନ୍ତି। କରମତଲା ଓ ଧରବକଡ଼କୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ କରମତଲା ମଧ୍ୟରେ ଏହି ନଦୀ ଉଭୟ ଅଞ୍ଚଳବାସୀଙ୍କୁ ଯୋଗାଯୋଗ ବିଚ୍ଛିନ୍ନ କରିଦେଉଛି। ବିଶେଷ କରିକି କରମତଲା ଅଞ୍ଚଳର ଜନସାଧାରଣ ସ୍କୁଲ, କଲେଜ ଓ ଟିଟିଲାଗଡ଼ର ଡାକ୍ତରଖାନା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ନିର୍ଭର କରିଥାନ୍ତି। ସେହିଭଳି କରମତଲା ଅଞ୍ଚଳର ଜନସାଧାରଣ ଅନେକ ସରକାରୀ, ବେସରକାରୀ ତଥା ବ୍ୟବସାୟ କାର୍ଯ୍ୟ ପାଇଁ ଟିଟିଲାଗଡ଼ ଉପରେ ନିର୍ଭର କରିଥାନ୍ତି। କିନ୍ତୁ କରମତଲା ଓ ମଧ୍ୟରେ ଲାନ୍ଥ ନଦୀ ପ୍ରଭାବିତ ହେଉଥିବାରୁ ଯାତାୟାତ କରିବାରେ ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ଭୋଗୁଛନ୍ତି। ବିଶେଷ କରି ବର୍ଷା ଦିନେ 10 କିଲୋମିଟର ସଇଁତଲା ଦେଇ ବୁଲିବାକୁ ପଡ଼େ। ଏହି ଲାନ୍ଥ ନଦୀରେ ବ୍ରିଜ ନିର୍ମାଣ ପାଇଁ ଅନେକ ଥର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ଅଞ୍ଚଳ ଲୋକେ ଗୁହାରି କରିଥିଲେ, କିନ୍ତୁ କେହି କର୍ଣ୍ଣପାତ କରୁନଥିବାରୁ ଆଜି ଜଳ ସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେଡି ସରକାର, ତୁମର ଠକାମି ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମର ବ୍ରିଜ କେନ ବିକି ଖାଇଲ, ମନ୍ତ୍ରୀ ଟୁକୁନି ସାହୁ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
6 ବରଷ ହେଲାନ, ଉଦ୍ଘାଟନ କଲନ, ବ୍ରିଜ କାଇଁ ହେଇଗଲା ଯେ ନାଇଁ ନିର୍ମାଣ ହେଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। କାହିଁ ଗଲା, କାହିଁ ଗଲା?
ସରକାର, ତୁମର ବିଜୁ ସେତୁ ଯୋଜନା କାହିଁ ଗଲା?
କାହିଁ ଗଲା, କାହିଁ ଗଲା?
ସରକାର, ତୁମର ବିଜୁ ସେତୁ ଯୋଜନା କାହିଁ ଗଲା?
କାହିଁ ଗଲା, କାହିଁ ଗଲା?
ଯୋଜନା ମାଳ ମାଳ ଦେଖିଲା ବେଲେ ସବୁ ଦୁର୍ବଳ।
ସବୁ ଦୁର୍ବଳ, ସବୁ।
ବଲାଙ୍ଗୀର ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।